ହ୍ୟାଲୋ, ହାଏ ଫ୍ରେଣ୍ଡ, ନମସ୍କାର। Welcome back to my channel S my ଲାଇଫଷ୍ଟାଇଲ୍କୁ। ଭିଡ଼ିଓଟି ଦେଖିବା ପୂର୍ବରୁ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ୍ ଏବଂ ବହୁତ ମାତ୍ରାରେ ସେୟାର କରନ୍ତୁ। ସାଙ୍ଗମାନେ, ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ଶୀତଳ ଷଷ୍ଠୀ ଯାତ୍ରା ଦେଖିବା ପାଇଁ ଆମର ବୌଦ୍ଧ ଜିଲ୍ଲା ବିରାମପୁର ଗ୍ରାମକୁ। ବର୍ତ୍ତମାନ ଶିବ ବାବାଙ୍କର ବରଯାତ୍ରୀର ପ୍ରସେସନ୍ ଆରମ୍ଭ ହୋଇଯାଇଛି। ଆମେ ଟିକେ ବିଳମ୍ବରେ ପହଞ୍ଚିଥିଲୁ। ତ ଚାଲନ୍ତୁ ଦେଖିବା ଆଉ ଆଜିର ଦିନଟାକୁ ଉପଭୋଗ କରିବା।
ଟିଏ ମତେ କରିଦିଅ ପ୍ରଭୁ।
ଗୋଟିଏ ମୋତେ କରିଦିଅ ପ୍ରଭୁ, ଶ୍ରୀମନ୍ଦିରେ ଜଳୁଥିବି, ଶ୍ରୀମନ୍ଦିରେ ଜଳୁଥିବି।
ଆମ ବିରାମଚନ୍ଦ୍ରପୁର ପାଖର ନୂଆପଡ଼ା ଗ୍ରାମର ଜଣେ ଆମ ଭଉଣୀ ଏୟାରଫୋର୍ସ ପାଇଛନ୍ତି। ଅଶୋକ ଭୋଇଙ୍କ ଝିଅ ଏୟାରଫୋର୍ସ ପାଇଛନ୍ତି। ସେ ସେଥିପାଇଁ ଖୁସି ହୋଇ ଆମ ସୁବର୍ଣ୍ଣ ମେରୁ ନାଟ୍ୟ ସଂସଦକୁ 500 ଟଙ୍କାର ସହାୟତା ରାଶି ପ୍ରଦାନ କରିଛନ୍ତି। ଆମେ ବାବା ସୁବର୍ଣ୍ଣେଶ୍ୱରଙ୍କ ଠାରେ ଅନୁରୋଧ କରିବୁ, ତାର ଚଲାପଥ ସବୁବେଳେ କୁସୁମିତ ରହୁ। ସେଥିପାଇଁ ଆମ ଗର୍ବ, ଆମେ ତ ଓଡ଼ିଆ ଭାରି ତ ବଢ଼ିଆ, ସେଥିପାଇଁ ଆମ ଗର୍ବ। ଆମେ ଏଇଠି ଥାଉ କି ଯେଉଁଠୁ ଥାଉ, ଆମ 12 ମାସେ 13 ପର୍ବ, ଆମ 12 ମାସେ 13 ପର୍ବ। ଆଜି ଆମ ଗ୍ରାମର ସମସ୍ତେ ଶିବ ପାର୍ବତୀଙ୍କର ବିବାହ ପାଇଁ ଏଠି ଆସି ରୁଣ୍ଡ ହେଉଛନ୍ତି। ଏହି ମଞ୍ଚ ସବୁଦିନ ଏମିତି ଖୋଲା ଥାଉ, ଏହି ଶିବ ପାର୍ବତୀଙ୍କ ବିବାହ ପ୍ରତ୍ୟେକ ବର୍ଷ ଚାଲିଥାଉ ଏବଂ ଆପଣମାନଙ୍କ ଆଶୀର୍ବାଦ ଏମିତି ଆମ ପାଖରେ ଅଜାଡ଼ି ହେଇଥାଉ। ଏହା ହିଁ ଆମେ ସେଇ ଦେବ ଦେବ ମହାଦେବଙ୍କ ପାଖରେ ପ୍ରାର୍ଥନା କରୁଛୁ। ଆପଣମାନେ ସମସ୍ତେ ବରତି ଆସିଛନ୍ତି, ଆସିଛନ୍ତି ନା ନାଇଁ? ଶିବ ବାବାଙ୍କ ବରତି ସମସ୍ତେ ଅଛନ୍ତି। ତେଣୁ ତାଙ୍କରି ନାଁରେ ଏକ ସୁନ୍ଦର ଭଜନ ଆମେ ଶୁଣିବା। ଆଉ ଏକ ଜରୁରୀ ସୂଚନା ବସ୍ତୁ, ଏହି ବିରାମଚନ୍ଦ୍ରପୁର ସମସ୍ତ କଳାକାରଙ୍କ ପାଇଁ ସବୁବେଳେ ଏହି ମଞ୍ଚ ଖୋଲା ରହିଥାଏ। ଜଣେ ଆମର ଏହି କଳାକାର ଏହି ମଞ୍ଚରୁ ତାଙ୍କର କ୍ୟାରିୟର ଆରମ୍ଭ କରିଥିଲେ। ସେ ଆଜି ଲିଡ୍ ନେଇ ଏଠି ନାଟ ମଧ୍ୟ ଶିଖାଉଛନ୍ତି, ଗୁରୁ ରୂପରେ ପିଲାଙ୍କୁ ପରିଚାଳନା ମଧ୍ୟ କରୁଛନ୍ତି। ସେ ମଧ୍ୟ ଆଜି ଏହାର ଲିଡ୍ ରୋଲ୍ ନେବେ। ତାଙ୍କ ନାଁ ସୁଦାମ। ସୁଦାମ ପାଇଁ ଏକ ଜୋରଦାର ତାଳି ହେଇଯାଉ ବସ୍ତୁ। ଚାଲନ୍ତୁ, ସେଇ ସୁନ୍ଦର ଭଜନଟିକୁ ଶୁଣିନେବା ଆମର କୁନି କୁନି କଳାକାର।
ହେ ବାବା ସ୍ୱପ୍ନେଶ୍ୱର, ଦୟା କର ପ୍ରଭୁ, ଦୟା କର।
ଆରମ୍ଭ ହେବ ଆମର ସୁପର ହିଟ୍ ପାରିବାରିକ ନାଟକ ଆଖିର ଜନ୍ମ କାନ୍ଦିବା ପାଇଁ। ଆଖିର ଜନ୍ମ କାନ୍ଦିବା ପାଇଁ। ଏହାକୁ ନେଇ ଆସନ୍ତି ଆମର ସୁବର୍ଣ୍ଣ ମେରୁ ନାଟ୍ୟ ସଂସଦର ସୁପର ହିଟ୍ କଳାକାରମାନେ। ଆସନ୍ତୁ ଏନ୍ଜୟ କରିବା ଏହି ସୁପର ଡୁପର ହିଟ୍ ପାରିବାରିକ ନାଟକ ଆଖିର ଜନ୍ମ କାନ୍ଦିବା ପାଇଁ।
या देवी सर्वभूतेषु।
ଆମେ ସେ ବୌଦ୍ଧ।